ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପଟିଏ ପଢ଼ିବା। ଗଳ୍ପଟିର ନାମ ହେଉଛି ବଡ଼ ଲୋକ ବନାମ ଧନୀ ଲୋକ। ଧନୀ ଲୋକମାନେ ସାଧାରଣତଃ ନିଜକୁ ବହୁତ ବଡ଼ ବୋଲି ଭାବିଥାନ୍ତି। ନିଜର ଧନକୁ ନେଇ ସେମାନଙ୍କ ମନରେ ଥାଏ ଅନେକ ଗର୍ବ। ଦୁନିଆର ସବୁଠାରୁ ବଡ଼ ବ୍ୟକ୍ତି ବୋଲି ସେମାନଙ୍କ ମନରେ ଥାଏ ଏକ ଭ୍ରାନ୍ତ ଧାରଣା। ମାତ୍ର ପ୍ରକୃତ କଥା ହେଉଛି, ଲୋକ ପାଖରେ ଧନ ହୋଇଗଲେ କୌଣସି ଲୋକ ବଡ଼ ହୋଇଯାଏ ନାହିଁ। ଲୋକ ବଡ଼ ହୁଏ ନିଜ ଆଚରଣକୁ ନେଇ। ଏହି ପରିପ୍ରେକ୍ଷୀରେ ଏହି କାହାଣୀଟି। ଏକଦା ଗୋଟିଏ ରାଜ୍ୟରେ ଥିଲେ ଜଣେ ଧନୀ ବ୍ୟକ୍ତି। ତାଙ୍କର ଥିଲା ଅଚଳାଚଳ ସମ୍ପତ୍ତି। ତେବେ ସେତିକିରେ ସେ ସନ୍ତୁଷ୍ଟ ନଥିଲେ। ତାଙ୍କ ଜୀବନର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, କେମିତି ଅଧିକରୁ ଅଧିକ ଧନ ଉପାର୍ଜନ କରିବେ। ଦିନ ରାତି ସବୁବେଳେ ସେ କେବଳ ଧନ ହିଁ ଚିନ୍ତା କରୁଥିଲେ। ସମ୍ପୃକ୍ତ ଧନୀ ବ୍ୟକ୍ତି ଜଣକ ନିଜକୁ ରାଜ୍ୟର ସବୁଠାରୁ ବଡ଼ ବ୍ୟକ୍ତି ବୋଲି ଭାବୁଥିଲେ। ନିଜର ଧନ ସମ୍ପତ୍ତିକୁ ନେଇ ତାଙ୍କ ମନରେ ଥିଲା ଅନେକ ଗର୍ବ ଓ ଅହଙ୍କାର। ସେହି ରାଜ୍ୟରେ ମଧ୍ୟ ଥିଲେ ଜଣେ ସାଧୁ। ସାଧୁ ଜଣକ ଥିଲେ ଅତ୍ୟନ୍ତ ଜ୍ଞାନୀ ଏବଂ ତାଙ୍କ ପାଖରେ ଭରି ରହିଥିଲା ଅନେକ ଐଶ୍ୱରୀୟ ଶକ୍ତି। ସାଧୁଙ୍କ ପାଖକୁ ଉପଦେଶ ନେବା ପାଇଁ ସବୁବେଳେ ଭକ୍ତମାନଙ୍କର ଭିଡ଼ ଲାଗି ରହୁଥିଲା। ତାଙ୍କ ପାଖକୁ ଯେତେବେଳେ ଯେଉଁ ଭକ୍ତ ଆସୁଥିଲା, ସେ କେତେବେଳେ ବି ନିରାଶ ହୋଇ ସେଠାରୁ ଫେରୁନଥିଲା। ରାଜ୍ୟ ଭିତରେ ଓ ବାହାରେ ସାଧୁଙ୍କର ଥିଲେ ଅନେକ ଶିଷ୍ୟ। ସାଧୁ ତାଙ୍କ ଶିଷ୍ୟମାନଙ୍କୁ ସବୁବେଳେ ସତ୍ ଉପଦେଶ ଦେଇ ସେମାନଙ୍କ ଜୀବନକୁ ସରସ ସୁନ୍ଦର କରିଦେଉଥିଲେ। କ୍ରମେ ସାଧୁ ବୃଦ୍ଧ ହୋଇଗଲେ। ତେଣୁ ସେ ତାଙ୍କର ନଶ୍ୱର ଦେହ ତ୍ୟାଗ କରିବାକୁ ଇଚ୍ଛା ପ୍ରକଟ କଲେ। ଏ ଖବର ଶୁଣିବା ମାତ୍ରେ ସାଧୁଙ୍କ ଭକ୍ତମାନଙ୍କ ମଧ୍ୟରେ ନୈରାଶ୍ୟର ଛାୟା ଖେଳିଗଲା। ସାଧୁ ଦେହତ୍ୟାଗ କରିବା ପୂର୍ବରୁ ତାଙ୍କୁ ଶେଷ ଦର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଭକ୍ତମାନେ ତାଙ୍କ ଆଶ୍ରମରେ ବହୁ ସଂଖ୍ୟାରେ ଭିଡ଼ ଲଗାଇଲେ। କିନ୍ତୁ ସାଧୁ କାହାରିକି ହେଲେ ଦର୍ଶନ ଦେଉନଥିଲେ। ଏହା ସତ୍ତ୍ୱେ ମଧ୍ୟ ଆଶ୍ରମ ସମ୍ମୁଖରୁ ଭକ୍ତମାନଙ୍କର ଭିଡ଼ କମୁନଥିଲା। ଭକ୍ତମାନେ ତାଙ୍କ ପ୍ରିୟ ସାଧୁଙ୍କ ଶେଷ ସମୟରେ ଆଶ୍ରମରେ ରହିବାକୁ ଚାହୁଁଥିଲେ। ସେହି ଧନିକଙ୍କ କାନରେ ସାଧୁଙ୍କ ଦେହତ୍ୟାଗ କରିବା ସମ୍ବାଦ ପଡ଼ିଲା। ତହୁଁ ସେ ନିଜର ଚାଟୁକାର ଦଳକୁ ସଙ୍ଗରେ ଧରି ଗଲେ ସାଧୁଙ୍କ ଆଶ୍ରମକୁ। ଉଦ୍ଦେଶ୍ୟ ଥିଲା ମୃତ୍ୟୁ ପୂର୍ବରୁ ସାଧୁଙ୍କଠାରୁ ଆଶୀର୍ବାଦ ନେଇ ଆହୁରି ଧନୀ ହେବା। ସାଧୁ ତାଙ୍କର ଶକ୍ତି ବଳରେ ଏକଥା ଜାଣିପାରି ଧନିକଙ୍କୁ ନିଜ ନିକଟକୁ ଡକାଇଲେ। ସାଧୁ ତାଙ୍କୁ ଡାକୁଥିବା ଶୁଣିବା ପରେ ଧନିକଙ୍କ ମନରେ ଗର୍ବ ଭରିଗଲା। ସେ ନିଜକୁ ଅନ୍ୟମାନଙ୍କ ତୁଳନାରେ ବହୁତ ବଡ଼ ବୋଲି ଭାବି ନିଜର ଛାତି ଫୁଲାଇ ଅନ୍ୟମାନଙ୍କ ଆଡ଼କୁ ବିଦ୍ରୂପଭରା ନୟନରେ ଅନାଇଗଲେ ସାଧୁଙ୍କ ନିକଟକୁ। କିନ୍ତୁ ସାଧୁ ତାଙ୍କୁ ଦେଖୁ ଦେଖୁ କହିଲେ, ତୁମେ ଧନୀ ବୋଲି ମୁଁ ତୁମକୁ ଡକାଇ ନାହିଁ। ବାହାରେ ଅପେକ୍ଷାରତ ଲୋକମାନେ ସେମାନଙ୍କ ପୁଣ୍ୟ ବଳରେ ମୋ ମୃତ୍ୟୁ ପରେ ମଧ୍ୟ ମୋଠାରୁ ଉପଦେଶ ପାଇପାରିବେ। ମାତ୍ର ତୁମେ ସେଥିରୁ ବଞ୍ଚିତ ହେବ। କାରଣ ଧନୀ ହୋଇଗଲେ କେହି ବଡ଼ ହୋଇଯାଏ ନାହିଁ। ସେଥିପାଇଁ ତୁମକୁ ଡାକିଲି କିଛି ହିତ ଉପଦେଶ ଦେବା ପାଇଁ। ଧନିକ ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କ ମୁଣ୍ଡ ତଳକୁ ହୋଇଗଲା। ସାଧୁଙ୍କଠାରୁ ହିତୋପଦେଶ ଶୁଣି ଆଉ ଅଧିକ ଧନୀ ହେବାର ଇଚ୍ଛାରୁ ନିଜକୁ ନିବୃତ୍ତ ରଖିଲେ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗଳ୍ପ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।